ପ୍ୟାରେଣ୍ଟସ୍ ବି ମନା କଲେ, ଖାଲି ପଇସାରେ ଏପର୍ଯ୍ୟନ୍ତ ଚଲେଇଛନ୍ତି କମ୍ପ୍ରମାଇଜ୍। କୁକୁର ଗୋଟେ ମୁଁ ଗିଫ୍ଟ କରିଛି, ତାଙ୍କ ମା ଜାଣିଥିଲେ କି କେଉଁଠୁ କୁକୁର ଆସିଲା। ଆଉ ଏନ୍ଜୟ କରୁଛୁ ପରା, ତୁ କରେ, ଯେତେବେଳେ ଆମେ ଯୋଉଠି ବାହା କରିବୁ ସେତେବେଳେ ତୁ ବାହା ହବୁ ବୋଲି।
ସିଏ ଆପଣଙ୍କୁ ମ୍ୟାରେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ?
ହଁ, ଦେଖ, ପ୍ରତିଶ୍ରୁତି ନ ଦେଇଥିଲେ ଏଇ ପର୍ଯ୍ୟନ୍ତ ଏଇ ରିଲେସନ୍ ଏତେ ଦୂର ଯାଇନଥିଲା, because ମୁଁ ଲଙ୍ଗ୍ ଟର୍ମ ରିଲେସନ୍ରେ ବିଲିଭ୍ କରୁଥିଲି। ଆଜି ରାତ ଗଇ ବାତ ଗଇ, ମୋତେ ଏଇ ଜିନିଷ ଇଣ୍ଟରେଷ୍ଟ ନାହିଁ, because ଯେହେତୁ ମୋର ଫ୍ୟାମିଲି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲା, ମୋର ବାପା ଭାଇ ନଥିଲେ, ସେଥି ଯୋଗୁଁ ମୁଁ ନିଜେ ଗୋଟେ ନିଜେ ଠିଆ ହେବାକୁ ମାନେ ସବୁବେଳେ ଚେଷ୍ଟା କରି ଆସିଛି ଆଉ ଷ୍ଟ୍ରଗଲିଂ ଲାଇଫ୍ ମୋର ରହିଛି। ତ ମୁଁ ଚାହୁଁଥିଲି କି ଦେଖ, ଯଦି ଆମେ ଦୁଇ ଜଣ ଯଦି ସବୁବେଳେ ପାଇଁ ମିଶିକି ରହିବୁ, ଦେନ୍ ଏଇ ଟାଇପ୍ର ରିଲେସନ୍ ଠିକ୍ ଅଛି ବୋଲିକି ମୁଁ ଏ ଜିନିଷଟା କହିଥିଲି। ସିଏ ସବୁର ହଁକୁ ହଁ ମିଶେଇଥିଲେ, ମୁଁ ତୋତେ ବାହା ହେବି, ମୁଁ ଭଲରେ ରଖିବି, ଏଇ ଜିନିଷ ତାଙ୍କର ଥିଲା। ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ଆସିକି କହିଲି, ତାକୁ କହିଲି, ତାଙ୍କ ଘର ଲୋକକୁ କହିଲି, ସେ ମୋ ତ ଏକ୍ୟୁରିୟମ୍ ଆପଣ ଦେଖୁଥିବେ ଭାଙ୍ଗି ଯାଇଛି ପୁରା, ନାତ ମାରିକି ଭାଙ୍ଗି ଦେଇଛନ୍ତି। ତାପରେ ଏଠିକି ଆସିଲା ପରେ ଆଙ୍କ ଘରେ ଆସିକି କହିଲି ତା ପ୍ୟାରେଣ୍ଟସ୍କୁ, ପ୍ୟାରେଣ୍ଟସ୍ ବି ମନା କଲେ, ଖାଲି ପଇସାରେ ଏପର୍ଯ୍ୟନ୍ତ ଚଲେଇଛନ୍ତି କମ୍ପ୍ରମାଇଜ୍।
ସେ ଯେତେବେଳେ ଆପଣଙ୍କ ସହିତ ଫିଜିକାଲ ହେଇନଥିଲେ, ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଇନଥିଲେ, ସେତେବେଳେ ଆପଣ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସିଥିଲେ ଯେ ଆପଣଙ୍କର ତାଙ୍କର ଘନିଷ୍ଠତା ଅଛି, ଆପଣ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ତାଙ୍କ ପ୍ୟାରେଣ୍ଟସ୍କୁ ଜଣାଇଥିଲେ?
ଶୁଣ, ମୁଁ ତ ଜଣେଇନି, ବଟ୍ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ ତ ମାନେ କଥା ବହୁତ ଟାଇମ୍ ହେଉଥିଲୁ, ତ ତାଙ୍କ ପ୍ୟାରେଣ୍ଟସ୍ ସବୁ ଜିନିଷ ଜାଣିଥିଲେ। କୁକୁର ଗୋଟେ ମୁଁ ଗିଫ୍ଟ କରିଛି, ତାଙ୍କ ମା ଜାଣିଥିଲେ କି କେଉଁଠୁ କୁକୁର ଆସିଲା, ସେ ଜିନିଷ ତ ଜାଣିଛନ୍ତି। ଭାଇ ଭିଡ଼ିଓ କଲ୍ରେ ବି ମୋ ସାଙ୍ଗେ କଥା ହେଇଥିଲେ କି ମା କେମିତି ଖାଇବାକୁ ଦେବା, କ'ଣ କରିବା। ସେଇ ଟାଇମ୍ରେ ସବୁ ଜିନିଷ ଠିକ୍ ଥିଲା, ଯେଉଁ ଖାଇବା ପିଇବା, ହଁ, ନେଲ୍ କଟର, ସାମ୍ପୁ ଏସବୁ କୁକୁର ନେଉଥିଲେ, ସବୁ କରୁଥିଲେ। ବଟ୍ ଆଉ ଗୋଟେ ଦିନ ବି ଗୋଟେ ଦେଖନ୍ତୁ, ସିଏ ମୋତେ ଯେହେତୁ ମୋର ବୟଫ୍ରେଣ୍ଡ ଥିଲେ, ତ ସିଏ ଫାର୍ଷ୍ଟରେ ମୋତେ ହୋଲି ଲଗେଇବା ପାଇଁ ଆସିଥିଲେ। ହୋଲି ଆମ ଘରେ ସିଏ ହୋଲି ଛାତ ଉପରେ ଆମେ ଖେଳିଥିଲୁ। ସେଇ ଟାଇମ୍ରେ ତା ମା ଫୋନ୍ କରିଥିଲେ। ସେ ଟାଇମ୍ରେ କହିଲେ, ତୁ କେଉଁଠି ଅଛୁ, ମୁଁ ଜାଣିଛି ବୋଲି କହୁଥିଲେ। ତ ରିଲେସନ୍ଟା ତ ଜାଣିଛନ୍ତି କି ମୁଁ ମୋ ସାଙ୍ଗରେ ରିଲେସନ୍ ଥିଲା ହେଲେ କି, ତ ସେଥି ଯୋଗୁରୁ ତାଙ୍କେ କହୁଛନ୍ତି କ'ଣ, ଏନଜୟ କରୁଛୁ ପରା, ତୁ କରେ, ଯେତେବେଳେ ଆମେ ଯୋଉଠି ବାହା କରିବୁ ସେତେବେଳେ ତୁ ବାହା ହେବୁ ବୋଲି। ସେ ଟାଇମ୍ରେ ଯେତେବେଳେ ମୁଁ ଏ ଜିନିଷଟା ଶୁଣିଲି ଲାଉଡ଼ ସ୍ପିକରରେ, ତ ସେ ଟାଇମ୍ରେ ମୁଁ ଦିନେଶକୁ କୋଶ୍ଚିନ୍ ବି କରିଥିଲି, କ'ଣ ଏ ତ ମା ଏମିତି କହୁଛନ୍ତି ଏନ୍ଜୟ କରେ ଏସବୁ, କ'ଣ ଏ ଟାଇପ୍ କଲେ। ସିଏ ମୋତେ ବୁଝେଇଥିଲେ, ତୁ ବ୍ୟସ୍ତ ହେନା, ମୁଁ ଘରେ ଆରେଞ୍ଜ କରିକି ମୁଁ ତୋତେ ବାହା ହେବି, ମୁଁ ଏଇ ଜିନିଷ ମୁଁ ବୁଝାବୁଝି କରେ, ତୁ ମୁଣ୍ଡ ଖେଳା ନା ବୋଲି କହିଲେ।